ଥାଏ। ସେଇ ସମୟରେ ସେଇ କୁକୁରଟିକୁ ଦେଖେ। ତାହାପରେ, ଆରେ, ଇଏ କୁକୁର ପଛରେ ନିଆଁ କିଏ ଲଗେଇଲା? ମତେ ଲାଗୁଛି ଇଏ କୁକୁର ବୋଧେ ପାଗଳା ହୋଇଯାଇଛି। ହଁ, କିଏ ଲଗେଇଲା? କୁକୁର ଲାଞ୍ଜରେ ନିଆଁ ଲାଗିଥିବା ଯୋଗୁ ସିଏ ସହି ପାରୁନଥାଏ, କାରଣ ବହୁତ ପୋଡୁଥାଏ। ତାପରେ କହିବାକୁ ଲାଗେ, ମତେ ଗାଣ୍ଡିରେ ନିଆଁ ଲଗେଇଲା, ଆଉ ତାକୁ ଛାଡ଼ିବିନି, କାଲି ସକାଳ ହଉ ହଉ। ଯେତେବେଳେ ସକାଳ ହୁଏ, ରାଗି କୁକୁର କାଳୁ ଘରକୁ ଆସେ ଆଉ କାଳୁ ଘରେ ପଶି କାଳୁକୁ ବହୁତ କାମୁଡେ। ରାନୁ ଚଢେଇ କହିବାକୁ ଲାଗେ, ଆରେ ଆରେ, ବସି ବସି ଥକାଣିଆ ହୋଇଗଲିଣି ମୁଁ। ମୁଁ ଯାଉଛି କିଛି ଗଛ ଲଗେଇ ତା ଭିତରୁ ଫୁଲ ସଂଗ୍ରହ କରିବି। ଫୁଲ ଗଛରେ ବହୁତ ଭଲ ପଇସା। ଏମିତି ସବୁଦିନ ମୁଁ ବସି ବସି ବହୁତ ଅଳସୁଆ ହେଇଗଲିଣି। ଯାଏ, ଆଜିଠୁ କିଛି କରିବାକୁ ସୁଯୋଗ ମିଳିଲା ମତେ। ହଁ, ଯାଏ। ରାନୁ ଚଢେଇ ବସିଥିବା ସମୟରେ ଟୁନି ଚଢେଇ ଅଟୋ ନେଇ ଯାଉଥାଏ। ରାନୁ ଚଢେଇକୁ ଦେଖି ଟୁନି ଚଢେଇ ସେଇ ତା ଅଟୋ ରଖିଦିଏ ଆଉ ଟୁନି ଚଢେଇ ରାନୁ ଚଢେଇକି କୁହେ, ଆରେ ରାନୁ ଭଉଣୀ, ତମର କଣ ହେଇଛି? ତମେ କଣ ଏମିତି ମନ ଦୁଃଖ କରି ବସିଛ? କଣ ହେଇଛି ମତେ କୁହ। ମୁଁ ତୁମର ଗୋଟେ ସାନ ଭଉଣୀ, ମୁଁ ପଇସା ଲାଗି ଅଟୋ ଚଲାଉଛି। କଣ କହିବି ଟୁନି, ମୁଁ ନା ବସି ବସି ବହୁତ ଅଳସୁଆ ହେଇଗଲିଣି। ହଁ, ଆଉ କଣ କରିବି? ମତେ ଭଲ ଲାଗୁନି ବସି ବସି। ମୁଁ ଭାବୁଛି କିଛି ଫୁଲ ଚାଷ କରି ବିକ୍ରି କରିବି। ହଁ, ବୁଝିଲୁ, ମତେ ଟିକେ ସାହାଯ୍ୟ କରିବୁ। ଆରେ ରାନୁ ଭଉଣୀ, ମୁଁ ତୁମକୁ ସାହାଯ୍ୟ କରିବି, ତମେ ବ୍ୟସ୍ତ ହୁଅନି। ମୁଁ ତୁମ ପାଇଁ ମୋ ଅଟୋରେ ଫୁଲ ଚାଷର ଯେତକ ସବୁ ଗଛ ସବୁ ଆଣିଦେବି। ତମେ ଭଲ ମଜାରେ ଚାଷ କରିବ। ହଁ। ରାନୁ ଚଢେଇ ତାପରେ ଫୁଲ ଗଛ ଲଗାଏ। ଫୁଲ ଗଛ ଦେଖି ରାନୁ କୁହେ, ଆରେ, ଇଏ ତ ବହୁତ ସୁନ୍ଦର ଦେଖାଯାଉଛି। ଇଏ ଆଉ 2 ଦିନ ଗଲେ ବହୁତ ସୁନ୍ଦର ଭାବେ ଫୁଟିଯିବ। ହଁ, ସବୁ ଲୋକ, ସବୁ ଚଢେଇ ମୋ ପାଖକୁ ଆସିବେ ଫୁଲ ନେବା ପାଇଁ। କିଛି ଦିନ ଛାଡି ରାନୁ ପାଖକୁ ସବୁ ଚଢେଇ ମାନେ ଆସନ୍ତି ଫୁଲ ପାଇଁ। କାଳୁ ଚଢେଇ ଦେଖି କୁହେ, ରାନୁ ତ ବହୁତ ଭଲ ବେପାର କରୁଛି, ଫୁଲ ବେପାର। ମୁଁ ଯାଉଛି ତା ଫୁଲ ସବୁ ଚୋରି କରି ନେଇଯିବି। ହଁ, ତାକୁ ବହୁତ ଗରିବ କରିଦେବି। ଆରେ, ମୋର ଫୁଲ ବହୁତ ଭଲ ବେପାର ହଉଛି। ହଁ, ମୁଁ ଯାଏ ଯାଏ କଣ କରିବି, ଏ ଫୁଲ ଗଛକୁ ଆହୁରି ଲଗେଇବି। ହଁ, ମୋ ବେପାର ବହୁତ ଭଲ ହବ। ହଁ। ରାତି ଯେବେ ଆରମ୍ଭ ହୁଏ, କାଳୁ ଚଢେଇ ତା ପ୍ଲାନରେ ଥାଏ। ଆରେ, ଯାଏ ଯାଏ ତା ଫୁଲ ସବୁ ନେଇଯିବି। ଏବେ ରାତି ସମୟ ହେଇଛି, ସଠିକ ସମୟ। ସବୁ ଚୋରି କରି ନେଇଗଲେ ବସିକି ବାହୁନୁଥିବ। ଆଉ ବେପାର କରିବ ନା ଚୋପା କରିବ ବା? ଦେଖିବା କେମିତି ବେପାର କରିବ। ଯାଉଛି ଯାଉଛି। ତାପରେ କାଳୁ ଚଢେଇ ଚୋରି କରିବା ପାଇଁ ରାନୁ ଫୁଲ ଗଛ କତିକି ଯାଏ। ରାନୁ ଫୁଲ ଗଛ ପାଖରେ ଯାଇ କାଳୁ ଚଢେଇ ପହଞ୍ଚେ ଆଉ କୁହେ, ଏ ମା, ବହୁତ ଭଲ ଫୁଲ ହେଇଛି, ଆକୁ ସବୁ ଯାଉଛି ଚୋରି କରି ନେଇଯିବି। ଦେଖିବା ଦେଖିବା କେମିତି ସେ ବେପାର କରିବ। ଲାଲ ଲାଲ ସୁନ୍ଦର ଫୁଲ, ଆକୁ ନେଇ ଫୋପାଡ଼ି ଦେବି। କାଳୁ ଚଢେଇ ଫୁଲ ସବୁ ଗଛ ନଷ୍ଟ କରିଦିଏ ଆଉ ଯେତିକି ଫୁଲ ଚୋରି କରି ନେଇଯାଏ। ସକାଳ ଆରମ୍ଭ ହୁଏ। ଆରେ, ମୋର ଫୁଲ ଗଛ ବହୁତ ବଡ ବଡ ହେଇଯାଇଥିବ। ମୁଁ ଯାଉଛି ମୋ ଫୁଲ ଗଛ ପାଖରୁ ଆସେ। ଆଜି ତ ବହୁତ ଭଲ ବେପାର ହବ, କାରଣ ମୋ ଫୁଲ ଗଛ ବହୁତ ବଡ ବଡ ହେଇଯାଇଥିବ। ରାନୁ ଚଢେଇ ଏତିକି କହି ତାର ଫୁଲ ଗଛ ପାଖକୁ ଯାଏ, କାରଣ ସେ ଭାବିଥାଏ ତାର ଫୁଲ ଗଛ ବହୁତ ବଡ ବଡ ହୋଇଯାଇଥିବ। କିଛି ସମୟ ପରେ ରାନୁ ତାର ଫୁଲ ଗଛ ପାଖରେ ଯାଇ ପହଞ୍ଚେ ଆଉ ଦେଖିଲା ବେଳକୁ ତାର ଫୁଲ ଫୁଲ ଗଛ ଗୋଟେ ଗୋଟେ ନଥାଏ, କାରଣ କିଏ ଚୋରି କରି ନେଇଯାଇଥାଏ। ଆରେ ଭଗବାନ, ମୁଁ କଣ କରିବି? ମୋର ଫୁଲ ସବୁ କିଏ ନେଇଯାଇଛି, କଣ କରିବି? ତାର କିଛି ସମୟ ଛାଡି ଟୁନି ଚଢେଇ ରାନୁ ଚଢେଇ ପାଖକୁ ଆସେ। ଆରେ ରାନୁ, ତୁ କାହିଁକି ମନ ଦୁଃଖ କରୁଛୁ? କଣ ହେଇଛି ତୋର? ମତେ କହ, କାହିଁ ମନ ଦୁଃଖ କରୁଛୁ? ଆରେ, ତୋର ଫୁଲ କୁଆଡେ ଗଲା? କଣ ଫୁଲ ନାହିଁ? ଏ ରାନୁ, ତୁ କେତେ କଷ୍ଟରେ ଲଗେଇଥିଲୁ, କୁଆଡେ ଗଲା ଫୁଲ? ଆରେ ହଁ ରେ ଟୁନି, ମୋ ଫୁଲ ସବୁ କୁଆଡେ ପଳେଇଲା, କିଏ ଗୋଟେ ଚୋରି କରି ନେଇଯାଇଛି। ମୁଁ ଘରେ ଥିଲା ବେଳେ ବହୁତ ଖୁସି ଥିଲି। କିଏ ନେଇଛି ଟୁନି, ମୋର କିଛି ଗୋଟେ ସାହାଯ୍ୟ କରେ, ନହେଲେ ମୁଁ ମରିଯିବି। ହଁ। ଆରେ, ତୁ ଜମା ବି ବ୍ୟସ୍ତ ହନା। ଶୁଣି, ମୁଁ ଯାଉଛି ଜଙ୍ଗଲ ଆଡେ ବୁଲିକି ଦେଖିବି, ଯିଏ ନେଇଥିବ ତାକୁ ଆମେ ବହୁତ ବାଡେଇବା, ହେଲା? ହଁ ଟୁନି, ଆଉ ତାକୁ ଜମା ବି ଛାଡିବିନି। ସିଏ ମୋ ରାଗ ଚିଡେଇଲା ମାନେ ମୁଁ ତାକୁ ମାରିଦେବି। ମୋର ସବୁ ଚୋରି କରି ନେଇଗଲା। ହଉ ଚାଲେ, ତୋର ମୋର ଜଙ୍ଗଲ ସାରା ଖୋଜିବା, କିଏ ନେଇଥିବ, ହେଲା? ତାପରେ ରାନୁ ଚଢେଇ ସେ ଚୋରକୁ ଖୋଜିବାକୁ ଲାଗେ ଆଉ ଟୁନି ଚଢେଇ ଖୋଜିବାକୁ ଲାଗେ ସେ ଚୋରକୁ। ଦୁଇ ଜଣ ମିଶି ଖୋଜନ୍ତି। କିଛି ସମୟ ପରେ କାଳୁ ଚଢେଇ ତା ଘରେ ଫୁଲ ରଖି କାଳୁ ଚଢେଇ କୁହେ, ସବୁ ଫୁଲ ନେଇ ଆସିଲି, ବହୁତ ଖୁସି ହଉଥିଲା। ଏବେ ନାମ ନେ, ଏଥର ସବୁ ଫୁଲ ନେଇ ମୁଁ ବିକ୍ରି କରିଦେବି, ବସିକି ରାନୁ ବାଉନୁ ଥିବ। କାଳୁର ଘର ବାଟେ ଟୁନି ଚଢେଇ ଯାଉଥାଏ। କାଳିର ପାଟିର ଶବ୍ଦ ଶୁଣି ଟୁନି ଚଢେଇ ରହିଯାଏ। ଆରେ, ଇଏ ତ କାଳୁର ଶବ୍ଦ, ଏଇ ବୋଧେ ଫୁଲ ରଖିଛି, ଏତେ ଜୋର କଣ ହସୁଛି? ଯାଉଛି ଛକିକି ଦେଖିବି, ଇଏ ଯଦି ଫୁଲ ନେଇଥିବ ନା, ଆକୁ ବହୁତ ମାଡ଼ ମାରିବୁ। ହଁ, ରାନୁର ମୋର ମିଶି ଆକୁ କୁଟି ଦବୁ। ହଁ। କାଳୁ ଚଢେଇ ବସିକି କହୁଥିବା ସମୟରେ ଟୁନି ଚଢେଇ ଝରକା ପଟରେ ସବୁ କିଛି ଶୁଣି ଦେଇଥାଏ ଏବଂ ଟୁନି ଚଢେଇ କୁହେ, ଆରେ, ଏଇ କାଳୁ ବୋଧେ ଚୋରି କରିଛି ଏତେ ସାରା ଫୁଲ। ହଉ ହଉ, ଯାଉଛି ରାନୁକୁ କହିବି, ଆକୁ ଆମେ ମିଶିକି ବହୁତ ବାଡେଇବୁ। ହଁ, ଯାଏ, ରାନୁ ଏବେ ବହୁତ ବ୍ୟସ୍ତ ଥିବ, ଯାଉଛି ଯାଉଛି। ତାପରେ ଟୁନି ଚଢେଇ ରାନୁ ଚଢେଇକୁ ସବୁ କଥା କହିଦିଏ। କାଳୁ ଚୋରି କରିଥିବା ଘଟଣାକୁ ଟୁନି କୁହେ, ଏ କାଳୁ, ତୋର ସବୁ ଘଟଣା ଆମେ ଜାଣିଗଲୁ, ଆମେ ଦୁଇ ଜଣ ତତେ ଛାଡିବୁନୁ। କାଇଁ ପାକୁ ପାକୁ କରୁଛୁ? ଶୁଣେ ମୋ କଥା। ତମେ ଦୁଇ ଜଣ ମତେ ମାରିବ, ତୁ ସିନା ଜାଣିଗଲୁ, ତମେ ମତେ ମାରିଲେ ମୁଁ ତମକୁ ବହୁତ ମାରିବି। ଆ, ତୋର ଏତେ ସାହସ, ଆମର ଚୋରି କରି ଆମକୁ ମାରିବୁ? ଟୁନି ଭଉଣୀ କହ। ହଉ ଦେଖିବା। ଆରେ ଏ ବଦମାସ, ତୁ ପୁଣି ଆମକୁ ମାରିବୁ? ତତେ ଆମେ ଛାଡିବୁନୁ। ଚାଲେ ଟୁନି, ଆକୁ ଧରି କୁଟି ଦବା। ଇଏ ଏଡେ ଚୋର, ହାତ ଲଗେଇ ଦେଖିନି ତତେ ମାରି ପକେଇବି। ଚିହ୍ନିନୁ ମତେ? ଖାଲି ଛୁଇଁକି ତ ମତେ ଦେଖ, ଦେଖ, ଦେଖ। ଆରେ ଟୁନି, ଇଏ ଏମିତି ମାନିବନି, ଆକୁ ବହୁତ ମାଡ଼ ଦରକାର, ବୁଝିଲୁ? ନହେଲେ ଇଏ ଏମିତି ହିଁ ଚୋରି କରିବ। ବୁଝିଲୁ ଟୁନି ମୋ କଥା? ଏ କାଳୁ, ଭଲରେ ଭଲରେ ଆମ ଫୁଲ ଦେଇଦେ, ନହେଲେ ବହୁତ ମାଡ଼ ମାରିବି ଆଉ ଗାଁ ସାରା ଆମ ଅଟୋରେ ବାନ୍ଧି ବୁଲେଇବି, ବୁଝିଲୁ? ମୁଁ ଚୋରି କରିଛି ମାନେ ଚୋରି କରିବି, ତୁ ମୋର କିଛି ତାଡି ପାରିବୁନୁ, ବୁଝିଲୁ? ହାତ ପଳାଅ ଏଠୁ, ପଳାଅ, ପଳାଅ ବା କହିଲି। ତାପରେ ଟୁନି ଚଢେଇ ଆଉ ରାନୁ ଚଢେଇ ଦୁଇ ଜଣ ରାଗି ଯାଇ କାଳି ଚଢଉକୁ ବହୁତ ମାଡ଼ ମାରନ୍ତି। ତାପରେ ଟୁନି ଅଟୋରେ କାଳୁ ଚଢେଇକୁ ବାନ୍ଧି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଗାଁ ସାରା ଲୋକଙ୍କୁ କୁହନ୍ତି, ହେ ଭଗବାନ, ତମେ କଣ କଲ? ଏମିତି ଅସୁବିଧାରେ ପକେଇଲ ଯେ ତମେ ଓଦା ହଉଛ ଆଉ ବର୍ଷାରେ ଚଢ଼େଇମାନେ ନିଜ ନିଜ ଘରେ ରହୁଥାନ୍ତି। ସେହି ସମୟରେ ଟୁନି ଚଢ଼େଇର ଗୋଟେ ମାଟି ଘର ଥାଏ। ବାତ୍ୟା ସମୟରେ ଟୁନି ଚଢ଼େଇ ବହୁତ ଦୁଃଖରେ ଥାଏ। ଆଲୋ ବୋଉଲୋ, ବାପାଲୋ, ଏବେ କଣ କରିବି? ବାତ୍ୟା ଆସିଲାଣି, ମୁଁ କୋଉଠି ରହିବି? ମୋର ତ ଚାଳ ଛପର ଘର, ମୁଁ କେମିତି ରହିବି? କଣ କରିବି ଲୋ ମା? ଏ ବାତ୍ୟା ଦାନା ତ ରଖେଇ ଦବନି ଯେମିତି ଲାଗୁଛି। ବର୍ଷା ଲୋ ଏତେ ଜୋର। ଜଙ୍ଗଲରେ ବହୁତ ଜୋର ବାତ୍ୟା ହେଉଥିବାରୁ ଗଛପତ୍ର ସବୁ ଝଡ଼ିଯାଏ ଏବଂ କାଳୁ ଚଢ଼େଇର ଗୋଟିଏ କୋଠା ଘର ଥାଏ। ସେ କୋଠା ଘର ଭିତରେ କାଳୁ ଚଢ଼େଇ ବହୁତ ଆଜାଦରେ ରହିଥାଏ। ଆରେ, ସେ ବାତ୍ୟା ଆସୁ କି ଯା, ମୁଁ ତ ବହୁତ ଭଲରେ ରହିଛି, କାରଣ ମୋର କୋଠା ଘର। ମୁଁ କାହାକୁ ଆଶ୍ରୟ ଦେବିନି। ଆରେ, କଣ ଅନ୍ଧାର ହୋଇ ହୋଇ ଆସିଲାଣି? ମୁଁ କଣ କରିବି ଲୋ ମା? ଯାଉଛି, କାଳୁର ତ କୋଠା ଘର ଅଛି, ମୁଁ ତା କୋଠା ଘରେ ଯାଇ ଆଶ୍ରୟ ଟିକେ ନେଇଯିବି। ଆଉ ରହିପାରିବିନି, କାରଣ ରାତିରେ କେତେବେଳେ ମୋ ଘର ସହ ମତେ ଉଡେଇ ନେଇଯିବ, ମୁଁ ଜାଣିପାରିବିନି। ହଁ। ତାପରେ ଟୁନି ଚଢ଼େଇ ବିଚାର କରେ ଯେ କାଳୁ ଘର ପାଖକୁ ଯିବା ପାଇଁ। ତାପରେ ଟୁନି ଚଢ଼େଇ କାଳୁ ଘର ପାଖକୁ ଯାଏ ଏବଂ କାଳୁକୁ କହିବାକୁ ଲାଗେ, କାଳୁ, କାଳୁ, ଟିକେ କବାଟ ଖୋଲେ, ବହୁତ ଜୋର ବାତ୍ୟା ହେଲାଣି, ମୁଁ କୋଉଠି ରହିବି? ଟିକେ କବାଟ ଖୋଲେ। ଆଉ କଣ ନା, ମୁଁ କଣ କୋଠା ଘର କରିଛି ତମରି ପାଇଁ? ତମକୁ ଆଶ୍ରୟ ଦେବି? ନା ନା, ଜମା ନୁହେଁ। ମୁଁ କାହାକୁ ମୋ ଘରେ ଆଶ୍ରୟ ଦେଇପାରିବିନି। ପଳା, ଜଲ୍ଦି ପଳା, ନହେଲେ ମତେ ଭଲସେ ଜାଣିଥିବୁ। ହଁ, ଆଉ କଣ ନା, ବାତ୍ୟା ସମୟରେ ପଳେଇ ଆସିଲେ କୋଠା ଘରେ ରହିବାକୁ। ହଁ। ତାପରେ ଟୁନି ଚଢ଼େଇ ମନ ଦୁଃଖରେ ସେଠୁ ଚାଲିଯାଏ ଗୋଟେ ସ୍ଥାନରେ ବସି। ଆରେ, ଏ ଝଡ଼ ତୋଫାନରେ ମୁଁ କୁଆଡେ ଯିବି? ମୋ ମାଟି ଘର ଭାଙ୍ଗିଗଲା। କଣ କରିବି ଲୋ ମା? ଏମିତି ବିପଦ ଆସିବ ବୋଲି ମୁଁ କେବେ ଭାବିନଥିଲି। କଣ କରିବି ଏବେ? ଯାଉଛି, ଜଗନ୍ନାଥ ପାଖକୁ ଯିବି, ଆଉ କିଏ ନାହିଁ। ଭଗବାନ ଜଗନ୍ନାଥ ପାଖକୁ ଟୁନି ଚଢ଼େଇ ଆସେ ଏବଂ ଟୁନି ଚଢ଼େଇ କୁହେ, ହେ ଭଗବାନ, ତମେ କଣ କଲ? ଏମିତି ଅସୁବିଧାରେ ପକେଇଲ ଯେ ତମେ ଓଦା ହଉଛ ଆଉ ମୁଁ ବି ଓଦା ହଉଛି। ମୋର ତମ ଛଡା ଆଉ କିଏ ସାହା ଭରସା ନାହିଁ। ମତେ ବଞ୍ଚାଅ ଭଗବାନ, ବଞ୍ଚାଅ, ନହେଲେ ମୁଁ ମରିଯିବି। ଦୁଃଖୀ ଟୁନି ଚଢ଼େଇର କଥା ଶୁଣି ଜଗନ୍ନାଥ ମହାପ୍ରଭୁ ଦୁଃଖିତ ହୋଇଯାଆନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଶକ୍ତି ବଳରେ ସେଇଠି ଭସ୍ମ କରିଦିଅନ୍ତି। ତାପରେ ଜଙ୍ଗଲରେ ବର୍ଷା ସବୁ କମିଯାଏ। ତାପରେ ଟୁନି ଚଢ଼େଇ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଏ। ତାପରେ ଟୁନି ଚଢ଼େଇ କୁହେ, ହେ ପ୍ରଭୁ, ତମର ଏମିତି ଲୀଳା ଯେ କଣ କଲ, ସବୁ ବାତ୍ୟା ଏବଂ ବର୍ଷା ଚାଲିଗଲା। ହେ ଜଗନ୍ନାଥ ମହାପ୍ରଭୁ, ବହୁତ ବହୁତ ଧନ୍ୟବାଦ। ହଇରେ କାଳୁ, ମୁଁ ତତେ ଯାହା ପ୍ରଶ୍ନ ପଚାରିବି ତୁ ଫଟାଫଟ ଉତ୍ତର ଦବୁ, ବୁଝିଲୁ? ହଁ ସାର୍, ପଚାରନ୍ତୁ ପଚାରନ୍ତୁ। କାଳୁ, କହିଲୁ, ଆମର ଦେଶର ରାଜଧାନୀ କିଏ? ସାର୍, ଏଇ ଗୋଟେ କଥା, ଫଟାଫଟ ଫଟାଫଟ। ହଇରେ ବାଳୁଙ୍ଗା, ମୁଁ ତତେ ଉତ୍ତର ଦେବା ପାଇଁ କହିଲି, ଫଟାଫଟ ଉତ୍ତର ଦେବୁ। ତୁ ମତେ ଏଇ ଉତ୍ତର ଦଉଛୁ? ରହରେ ବାପା, ରହ। ସାର୍, ମୋର ଭୁଲ ହେଇଛି, କ୍ଷମା କରିଦିଅନ୍ତୁ। ଆଉ ଗୋଟେ ପ୍ରଶ୍ନ ପଚାରନ୍ତୁ, ଜଲ୍ଦି ପଚାରନ୍ତୁ। ହଉ କାଳୁ, କହ, ଅଧିକ ପାଣି ପିଇଲେ କଣ ହବ? ସାର୍, ଅଧିକ ପାଣି ପିଇଲେ ଅଧିକା ମୁତ ମାଡ଼ିବ। ହଁ। କାଳୁ, ବାଳୁଙ୍ଗା ଧରିଲୁଣୁ, ତତେ ବହୁତ ମାଡ଼ ଦରକାର, ବୁଝିଲୁ? ସାରେ, ମାରିବେନି ସାରେ। ଆଜି ମତେ ବୋଉ କହିଛି ବୋଲେ କୁରକୁରି ଦେବ, ମତେ ମାରିବନି। ଶୁଣ କାଳୁ, ଅଧିକ ପାଣି ପିଇଲେ ଆମ ରକ୍ତ ଆଉ ଚର୍ମ ସଫା ରହିବ, ବୁଝିଲୁ? ହଁ ସାରେ, ବୁଝିଗଲି ବୁଝିଗଲି। ସାରେ, ମୋର ମନ ନାହିଁ ଆଉ କିଛି ପାଠ, ପଚାରନ୍ତୁନି, କାଲି ପଚାରିବେ। ହଁ। ସବୁବେଳେ ତ ତୁ ମୋବାଇଲ ଟିପିଲୁ, ପାଠ କୋଉଠି ଶିଖିବୁ? ପିଲାମାନଙ୍କୁ କୋଉ ଶିକ୍ଷା ଦବୁ? ରାନୁ ଚଢେଇ ମନ ଦୁଃଖରେ ବସିଥାଏ। ରାନୁ ଚଢେଇ କହିବାକୁ ଲାଗେ, ଆରେ ଆରେ, ବସି ବସି ଥକାଣିଆ ହୋଇଗଲିଣି ମୁଁ। ମୁଁ ଯାଉଛି କିଛି ଗଛ ଲଗେଇ ତା ଭିତରୁ ଫୁଲ ସଂଗ୍ରହ କରିବି। ଫୁଲ ଗଛରେ ବହୁତ ଭଲ ପଇସା। ଏମିତି ସବୁଦିନ ମୁଁ ବସି ବସି ବହୁତ ଅଳସୁଆ ହେଇଗଲିଣି। ଯାଏ, ଆଜିଠୁ।
ରାନୁ ଚଢେଇ ବସିଥିବା ସମୟରେ ଟୁନି ଚଢେଇ ଅଟୋ ନେଇ ଯାଉଥାଏ। ରାନୁ ଚଢେଇକୁ ଦେଖି ଟୁନି ଚଢେଇ ସେଇ ତା ଅଟୋ ରଖିଦିଏ। ଆଉ ଟୁନି ଚଢେଇ ରାନୁ ଚଢେଇକି କୁହେ, ଆରେ ରାନୁ ଭଉଣୀ, ତମର କଣ ହେଇଛି? ତମେ କଣ ଏମିତି ମନ ଦୁଃଖ କରି ବସିଛ? କଣ ହେଇଛି ମତେ କୁହ। ମୁଁ ତୁମର ଗୋଟେ ସାନ ଭଉଣୀ, ମୁଁ ପଇସା ଲାଗି ଅଟୋ ଚଲାଉଛି। କଣ କହିବି ଟୁନି, ମୁଁ ନା ବସି ବସି ବହୁତ ଅଳସୁଆ ହେଇଗଲିଣି। ହଁ, ଆଉ କଣ କରିବି? ମତେ ଭଲ ଲାଗୁନି ବସି ବସି। ମୁଁ ଭାବୁଛି କିଛି ଫୁଲ ଚାଷ କରି ବିକ୍ରି କରିବି। ହଁ, ବୁଝିଲୁ, ମତେ ଟିକେ ସାହାଯ୍ୟ କରିବୁ। ଆରେ ରାନୁ ଭଉଣୀ, ମୁଁ ତୁମକୁ ସାହାଯ୍ୟ କରିବି, ତମେ ବ୍ୟସ୍ତ ହୁଅନି। ମୁଁ ତୁମ ପାଇଁ ମୋ ଅଟୋରେ ଫୁଲ ଚାଷର ଯେତକ ସବୁ ଗଛ ସବୁ ଆଣିଦେବି। ତମେ ଭଲ ମଜାରେ ଚାଷ କରିବ। ହଁ। ରାନୁ ଚଢେଇ ତାପରେ ଫୁଲ ଗଛ ଲଗାଏ। ଫୁଲ ଗଛ ଦେଖି ରାନୁ କୁହେ, ଆରେ ଇଏ ତ ବହୁତ ସୁନ୍ଦର ଦେଖାଯାଉଛି। ଇଏ ଆଉ 2 ଦିନ ଗଲେ ବହୁତ ସୁନ୍ଦର ଭାବେ ଫୁଟିଯିବ। ହଁ, ସବୁ ଲୋକ, ସବୁ ଚଢେଇ ମୋ ପାଖକୁ ଆସିବେ ଫୁଲ ନେବା ପାଇଁ। କିଛି ଦିନ ଛାଡି ରାନୁ ପାଖକୁ ସବୁ ଚଢେଇ ମାନେ ଆସନ୍ତି ଫୁଲ ପାଇଁ। କାଳୁ ଚଢେଇ ଦେଖି କୁହେ, ରାନୁ ତ ବହୁତ ଭଲ ବେପାର କରୁଛି, ଫୁଲ ବେପାର। ମୁଁ ଯାଉଛି ତା ଫୁଲ ସବୁ ଚୋରି କରି ନେଇଯିବି। ହଁ, ତାକୁ ବହୁତ ଗରିବ କରିଦେବି। ଆରେ, ମୋର ଫୁଲ ବହୁତ ଭଲ ବେପାର ହଉଛି। ହଁ, ମୁଁ ଯାଏ ଯାଏ କଣ କରିବି, ଏ ଫୁଲ ଗଛକୁ ଆହୁରି ଲଗେଇବି। ହଁ, ମୋ ବେପାର ବହୁତ ଭଲ ହବ। ହଁ। ରାତି ଯେବେ ଆରମ୍ଭ ହୁଏ, କାଳୁ ଚଢେଇ ତା ପ୍ଲାନରେ ଥାଏ। ଆରେ ଯାଏ ଯାଏ ତା ଫୁଲ ସବୁ ନେଇଯିବି। ଏବେ ରାତି ସମୟ ହେଇଛି, ସଠିକ ସମୟ। ସବୁ ଚୋରି କରି ନେଇଗଲେ ବସିକି ବାହୁନୁଥିବ। ଆଉ ବେପାର କରିବ ନା ଚୋପା କରିବ ବା, ଦେଖିବା କେମିତି ବେପାର କରିବ। ଯାଉଛି ଯାଉଛି। ତାପରେ କାଳୁ ଚଢେଇ ଚୋରି କରିବା ପାଇଁ ରାନୁ ଫୁଲ ଗଛ କତିକି ଯାଏ। ରାନୁ ଫୁଲ ଗଛ ପାଖରେ ଯାଇ କାଳୁ ଚଢେଇ ପହଞ୍ଚେ ଆଉ କୁହେ, ଏ ମା, ବହୁତ ଭଲ ଫୁଲ ହେଇଛି, ଆକୁ ସବୁ ଯାଉଛି ଚୋରି କରି ନେଇଯିବି। ଦେଖିବା ଦେଖିବା କେମିତି ସେ ବେପାର କରିବ। ଲାଲ ଲାଲ ସୁନ୍ଦର ଫୁଲ, ଆକୁ ନେଇ ଫୋପାଡ଼ି ଦେବି। କାଳୁ ଚଢେଇ ଫୁଲ ସବୁ ଗଛ ନଷ୍ଟ କରିଦିଏ ଆଉ ଯେତିକି ଫୁଲ ଚୋରି କରି ନେଇଯାଏ। ସକାଳ ଆରମ୍ଭ ହୁଏ। ଆରେ, ମୋର ଫୁଲ ଗଛ ବହୁତ ବଡ ବଡ ହେଇଯାଇଥିବ। ମୁଁ ଯାଉଛି ମୋ ଫୁଲ ଗଛ ପାଖରୁ ଆସେ। ଆଜି ତ ବହୁତ ଭଲ ବେପାର ହବ, କାରଣ ମୋ ଫୁଲ ଗଛ ବହୁତ ବଡ ବଡ ହେଇଯାଇଥିବ। ରାନୁ ଚଢେଇ ଏତିକି କହି ତାର ଫୁଲ ଗଛ ପାଖକୁ ଯାଏ, କାରଣ ସେ ଭାବିଥାଏ ତାର ଫୁଲ ଗଛ ବହୁତ ବଡ ବଡ ହୋଇଯାଇଥିବ। କିଛି ସମୟ ପରେ ରାନୁ ତାର ଫୁଲ ଗଛ ପାଖରେ ଯାଇ ପହଞ୍ଚେ ଆଉ ଦେଖିଲା ବେଳକୁ ତାର ଫୁଲ ଗଛ ଗୋଟେ ଗୋଟେ ନଥାଏ, କାରଣ କିଏ ଚୋରି କରି ନେଇଯାଇଥାଏ। ଆରେ ଭଗବାନ, ମୁଁ କଣ କରିବି? ମୋର ଫୁଲ ସବୁ କିଏ ନେଇଯାଇଛି। କଣ କରିବି? ତାର କିଛି ସମୟ ଛାଡି ଟୁନି ଚଢେଇ ରାନୁ ଚଢେଇ ପାଖକୁ ଆସେ। ଆରେ ରାନୁ, ତୁ କାହିଁକି ମନ ଦୁଃଖ କରୁଛୁ? କଣ ହେଇଛି ତୋର? ମତେ କହ, କାହିଁ ମନ ଦୁଃଖ କରୁଛୁ? ଆରେ, ତୋର ଫୁଲ କୁଆଡେ ଗଲା? କଣ ଫୁଲ ନାହିଁ? ଏ ରାନୁ, ତୁ କେତେ କଷ୍ଟରେ ଲଗେଇଥିଲୁ, କୁଆଡେ ଗଲା ଫୁଲ? ଆରେ ହଁ ରେ ଟୁନି, ମୋ ଫୁଲ ସବୁ କୁଆଡେ ପଳେଇଲା? କିଏ ଗୋଟେ ଚୋରି କରି ନେଇଯାଇଛି। ମୁଁ ଘରେ ଥିଲା ବେଳେ ବହୁତ ଖୁସି ଥିଲି। କିଏ ନେଇଛି ଟୁନି? ମୋର କିଛି ଗୋଟେ ସାହାଯ୍ୟ କରେ, ନହେଲେ ମୁଁ ମରିଯିବି। ହଁ। ଆରେ, ତୁ ଜମା ବି ବ୍ୟସ୍ତ ହନା। ଶୁଣେ, ମୁଁ ଯାଉଛି ଜଙ୍ଗଲ ଆଡେ ବୁଲିକି ଦେଖିବି। ଯିଏ ନେଇଥିବ ତାକୁ ଆମେ ବହୁତ ବାଡେଇବା, ହେଲା? ହଁ ଟୁନି, ଆଉ ତାକୁ ଜମା ବି ଛାଡିବିନି। ସିଏ ମୋ ରାଗ ଚିଡେଇଲା ମାନେ ମୁଁ ଖୋଜିବାକୁ ଲାଗେ। ଆଉ ଟୁନି ଚଢେଇ ଖୋଜିବାକୁ ଲାଗେ ସେ ଚୋରକୁ। ଦୁଇ ଜଣ ମିଶି ଖୋଜନ୍ତି। କିଛି ସମୟ ପରେ କାଳୁ ଚଢେଇ ତା ଘରେ ଫୁଲ ରଖି କାଳୁ ଚଢେଇ କୁହେ, ସବୁ ଫୁଲ ନେଇ ଆସିଲି, ବହୁତ ଖୁସି ହଉଥିଲା। ଏବେ ନାମ ନେ, ଏଥର ସବୁ ଫୁଲ ନେଇ ମୁଁ ବିକ୍ରି କରିଦେବି। ବସିକି ରାନୁ ବାଉନୁ ଥିବ। କାଳୁର ଘର ବାଟେ ଟୁନି ଚଢେଇ ଯାଉଥାଏ। କାଳିର ପାଟିର ଶବ୍ଦ ଶୁଣି ଟୁନି ଚଢେଇ ରହିଯାଏ। ଆରେ, ଇଏ ତ କାଳୁର ଶବ୍ଦ, ଏଇ ବୋଧେ ଫୁଲ ରଖିଛି। ଏତେ ଜୋର କଣ ହସୁଛି? ଯାଉଛି ଛକିକି ଦେଖିବି। ଇଏ ଯଦି ଫୁଲ ନେଇଥିବ ନା, ଆକୁ ବହୁତ ମାଡ ମାରିବୁ। ହଁ, ରାନୁର ମୋର ମିଶି ଆକୁ କୁଟି ଦବୁ। ହଁ, କାଳୁ ଚଢେଇ ବସିକି କହୁଥିବା ସମୟରେ ଟୁନି ଚଢେଇ ଝରକା ପଟରେ ସବୁ କିଛି ଶୁଣି ଦେଇଥାଏ ଏବଂ ଟୁନି ଚଢେଇ କୁହେ, ଆରେ, ଏଇ କାଳୁ ବୋଧେ ଚୋରି କରିଛି ଏତେ ସାରା ଫୁଲ। ହଉ ହଉ, ଯାଉଛି ରାନୁକୁ କହିବି, ଆକୁ ଆମେ ମିଶିକି ବହୁତ ବାଡେଇବୁ। ହଁ, ଯାଏ, ରାନୁ ଏବେ ବହୁତ ବ୍ୟସ୍ତ ଥିବ। ଯାଉଛି ଯାଉଛି। ତାପରେ ଟୁନି ଚଢେଇ ରାନୁ ଚଢେଇକୁ ସବୁ କଥା କହିଦିଏ। କାଳୁ ଚୋରି କରିଥିବା ଘଟଣାକୁ ଟୁନି କୁହେ, ଏ କାଳୁ, ତୋର ସବୁ ଘଟଣା ଆମେ ଜାଣିଗଲୁ। ଆମେ ଦୁଇ ଜଣ ତତେ ଛାଡିବୁନୁ। କାଇଁ ପାକୁ ପାକୁ କରୁଛୁ? ଶୁଣେ ମୋ କଥା। ତମେ ଦୁଇ ଜଣ ମତେ ମାରିବ? ତୁ ସିନା ଜାଣିଗଲୁ, ତମେ ମତେ ମାରିଲେ ମୁଁ ତମକୁ ବହୁତ ମାରିବି। ଆ, ତୋର ଏତେ ସାହସ, ଆମର ଚୋରି କରି ଆମକୁ ମାରିବୁ? ଟୁନି ଭଉଣୀ କହ। ହଉ ଦେଖିବା। ଆରେ ଏ ବଦମାସ, ତୁ ପୁଣି ଆମକୁ ମାରିବୁ? ତତେ ଆମେ ଛାଡିବୁନୁ। ଚାଲେ ଟୁନି, ଆକୁ ଧରି କୁଟି ଦବା। ଇଏ ଏଡେ ଚୋର, ହାତ ଲଗେଇ ଦେଖିନି, ତତେ ମାରି ପକେଇବି। ଚିହ୍ନିନୁ ମତେ? ଖାଲି ଛୁଇଁକି ତ ମତେ ଦେଖ, ଦେଖ, ଦେଖ। ଆରେ ଟୁନି, ଇଏ ଏମିତି ମାନିବନି, ଆକୁ ବହୁତ ମାଡ ଦରକାର, ବୁଝିଲୁ? ନହେଲେ ଇଏ ଏମିତି ହିଁ ଚୋରି କରିବ। ବୁଝିଲୁ ଟୁନି ମୋ କଥା? ଏ କାଳୁ, ଭଲରେ ଭଲରେ ଆମ ଫୁଲ ଦେଇଦେ, ନହେଲେ ବହୁତ ମାଡ ମାରିବି ଆଉ ଗାଁ ସାରା ଆମ ଅଟୋରେ ବାନ୍ଧି ବୁଲେଇବି, ବୁଝିଲୁ? ମୁଁ ଚୋରି କରିଛି ମାନେ ଚୋରି କରିବି, ତୁ ମୋର କିଛି ତାଡି ପାରିବୁନୁ, ବୁଝିଲୁ? ପଳାଅ ଏଠୁ, ପଳାଅ, ପଳାଅ ବା କହିଲି। ତାପରେ ଟୁନି ଚଢେଇ ଆଉ ରାନୁ ଚଢେଇ ଦୁଇ ଜଣ ରାଗି ଯାଇ କାଳି ଚଢଉକୁ ବହୁତ ମାଡ ମାରନ୍ତି। ତାପରେ ଟୁନି ଅଟୋରେ କାଳୁ ଚଢେଇକୁ ବାନ୍ଧି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଗାଁ ସାରା ଲୋକଙ୍କୁ କୁହନ୍ତି,
ହେ ଭଗବାନ, ତମେ କଣ କଲ? ଏମିତି ଅସୁବିଧାରେ ପକେଇଲ ଯେ ତମେ ଓଦା ହଉଛ ଆଉ ମୁଁ ବି ଓଦା ହଉଛି। ମୁଁ ହଉଛି ଦାନା, ରଖିବିନି ଓଡିଶାରେ କାହାର କାଚିଆ କନା। ଆସୁଛି, ଆସୁଛି, ଓଡିଶାକୁ ଆସୁଛି।
ଜଙ୍ଗଲରେ ବହୁତ ଜୋର ବର୍ଷା ହେଉଥାଏ। ସେହି ବର୍ଷାରେ ଚଢେଇମାନେ ନିଜ ନିଜ ଘରେ ରହୁଥାନ୍ତି। ସେହି ସମୟରେ ଟୁନି ଚଢେଇର ଗୋଟେ ମାଟି ଘର ଥାଏ। ବାତ୍ୟା ସମୟରେ ଟୁନି ଚଢେଇ ବହୁତ ଦୁଃଖରେ ଥାଏ।
ଆଲୋ ବୋଉଲୋ, ବାବାଲୋ, ଏବେ କଣ କରିବି? ବାତ୍ୟା ଆସିଲାଣି, ମୁଁ କୋଉଠି ରହିବି? ମୋର ତ ଚାଳ ଛପର ଘର, ମୁଁ କେମିତି ରହିବି? କଣ କରିବି ଲୋ ମା? ଏ ବାତ୍ୟା ଦାନା ତ ରଖେଇ ଦବନି ଯେମିତି ଲାଗୁଛି। ବର୍ଷା ଲୋ ଏତେ ଜୋର।
ଜଙ୍ଗଲରେ ବହୁତ ଜୋର ବାତ୍ୟା ହେଉଥିବାରୁ ଗଛପତ୍ର ସବୁ ଝଡ଼ିଯାଏ ଏବଂ କାଳୁ ଚଢେଇର ଗୋଟିଏ କୋଠା ଘର ଥାଏ। ସେଇ କୋଠା ଘର ଭିତରେ କାଳୁ ଚଢେଇ ବହୁତ ଆଜାଦରେ ରହିଥାଏ।
ଆରେ, ସେ ବାତ୍ୟା ଆସୁକି ଯା, ମୁଁ ତ ବହୁତ ଭଲରେ ରହିଛି, କାରଣ ମୋର କୋଠା ଘର। ମୁଁ କାହାକୁ ଆଶ୍ରୟ ଦେବିନି। ହଁ, ଆରେ, କଣ ଅନ୍ଧାର ହୋଇ ହୋଇ ଆସିଲାଣି? ମୁଁ କଣ କରିବି ଲୋ ମା? ଯାଉଛି କାଳୁ।
ଚଢେଇ ବିଚାର କରେ ଯେ କାଳୁ ଘର ପାଖକୁ ଯିବା ପାଇଁ। ତାପରେ ଟୁନି ଚଢେଇ କାଳୁ ଘର ପାଖକୁ ଯାଏ ଏବଂ କାଳୁକୁ କହିବାକୁ ଲାଗେ,
କାଳୁ, କାଳୁ, ଟିକେ କବାଟ ଖୋଲେ, ବହୁତ ଜୋର ବାତ୍ୟା ହେଲାଣି, ମୁଁ କୋଉଠି ରହିବି? ଟିକେ କବାଟ ଖୋଲେ। ଆଉ କଣ ନା, ମୁଁ କଣ କୋଠା ଘର କରିଛି ତମରି ପାଇଁ? ତମକୁ ଆଶ୍ରୟ ଦେବି? ନା ନା, ଜମା ନୁହେଁ। ମୁଁ କାହାକୁ ମୋ ଘରେ ଆଶ୍ରୟ ଦେଇପାରିବିନି। ପଳା, ଜଲ୍ଦି ପଳା, ନହେଲେ ମତେ ଭଲସେ ଜାଣିଥିବୁ। ହଁ, ଆଉ କଣ ନା, ବାତ୍ୟା ସମୟରେ ପଳେଇ ଆସିଲେ କୋଠା ଘରେ ରହିବାକୁ। ହଁ।
ତାପରେ ଟୁନି ଚଢେଇ ମନ ଦୁଃଖରେ ସେଠୁ ଚାଲିଯାଏ ଗୋଟେ ସ୍ଥାନରେ ବସି।
ଆରେ, ଏ ଝଡ଼ ତୋଫାନରେ ମୁଁ କୁଆଡେ ଯିବି? ମୋ ମାଟି ଘର ଭାଙ୍ଗିଗଲା। କଣ କରିବି ଲୋ ମା? ଏମିତି ବିପଦ ଆସିବ ବୋଲି ମୁଁ କେବେ ଭାବିନଥିଲି। କଣ କରିବି ଏବେ? ଯାଉଛି ଜଗନ୍ନାଥ ପାଖକୁ ଯିବି, ଆଉ କିଏ ନାହିଁ।
ଭଗବାନ ଜଗନ୍ନାଥଙ୍କ ପାଖକୁ ଟୁନି ଚଢେଇ ଆସେ ଏବଂ ଟୁନି ଚଢେଇ କୁହେ,
ହେ ଭଗବାନ, ତମେ କଣ କଲ? ଏମିତି ଅସୁବିଧାରେ ପକେଇଲ ଯେ ତମେ ଓଦା ହଉଛ ଆଉ ମୁଁ ବି ଓଦା ହଉଛି। ମୋର ତମ ଛଡା ଆଉ କିଏ ସାହା ଭରସା ନାହିଁ। ମତେ ବଞ୍ଚାଅ ଭଗବାନ, ବଞ୍ଚାଅ, ନହେଲେ ମୁଁ ମରିଯିବି।
ଦୁଃଖୀ ଟୁନି ଚଢେଇର କଥା ଶୁଣି ଜଗନ୍ନାଥ ମହାପ୍ରଭୁ ଦୁଃଖିତ ହୋଇଯାଆନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଶକ୍ତି ବଳରେ ସେଇଠି ଭସ୍ମ କରିଦିଅନ୍ତି। ତାପରେ ଜଙ୍ଗଲରେ ବର୍ଷା ସବୁ କମିଯାଏ। ତାପରେ ଟୁନି ଚଢେଇ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଏ। ତାପରେ ଟୁନି ଚଢେଇ କୁହେ,
ହେ ପ୍ରଭୁ, ତମର ଏମିତି ଲୀଳା ଯେ କଣ କଲ? ସବୁ ବାତ୍ୟା ଏବଂ ବର୍ଷା ଚାଲିଗଲା। ହେ ଜଗନ୍ନାଥ ମହାପ୍ରଭୁ, ବହୁତ ବହୁତ ଧନ୍ୟବାଦ।
ହଇରେ କାଳୁ, ମୁଁ ତତେ ଯାହା ପ୍ରଶ୍ନ ପଚାରିବି ତୁ ଫଟାଫଟ ଉତ୍ତର ଦବୁ, ବୁଝିଲୁ?
ହଁ ସାର୍, ପଚାରନ୍ତୁ ପଚାରନ୍ତୁ।
କାଳୁ, କହିଲୁ, ଆମର ଦେଶର ରାଜଧାନୀ କିଏ?
ସାର୍, ଏଇ ଗୋଟେ କଥା, ଫଟାଫଟ ଫଟାଫଟ।
ହଇରେ ବାଳୁଙ୍ଗା, ମୁଁ ତତେ ଉତ୍ତର ଦେବା ପାଇଁ କହିଲି, ଫଟାଫଟ ଉତ୍ତର ଦେବୁ। ତୁ ମତେ ଏଇ ଉତ୍ତର ଦଉଛୁ। ରହରେ ବାପା, ରହ।
ସାର୍, ମୋର ଭୁଲ ହେଇଛି, କ୍ଷମା କରିଦିଅନ୍ତୁ। ଆଉ ଗୋଟେ ପ୍ରଶ୍ନ ପଚାରନ୍ତୁ, ଜଲ୍ଦି ପଚାରନ୍ତୁ।
ହଉ କାଳୁ, କହ, ଅଧିକ ପାଣି ପିଇଲେ କଣ ହବ?
ସାର୍, ଅଧିକ ପାଣି ପିଇଲେ ଅଧିକା ମୁତ ମାଡ଼ିବ। ହଁ।
କାଳୁ, ବାଳୁଙ୍ଗା ଧରିଲୁଣୁ, ତତେ ବହୁତ ମାଡ ଦରକାର, ବୁଝିଲୁ?
ସାରେ, ମାରିବେନି ସାରେ। ଆଜି ମତେ ବୋଉ କହିଛି ଗଲେ କୁରକୁରି ଦେବ, ମତେ ମାରିବନି।
ଶୁଣ କାଳୁ, ଅଧିକ ପାଣି ପିଇଲେ ଆମ ରକ୍ତ ଆଉ ଚର୍ମ ସଫା ରହିବ, ବୁଝିଲୁ?